ବିଶ୍ୱକପ୍ ପରାଜୟର ଇଫେକ୍ଟ, ବିସିସିଆଇ ଡାକିଲା ବୈଠକ। ଡିସେମ୍ବର 2 ଏବଂ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏହି ବୈଠକ ଉପସ୍ଥିତ ରହିବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ତେବେ ମିଳିଥିବା ସୂଚନା ଅନୁସାରେ ଭାରତୀୟ ଟିମ୍ର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବିସିସିଆଇ ଡାକିଛି ଏକ ବୈଠକ। ଆଉ ଏହି ବୈଠକରେ ବିଶ୍ୱକପ୍ର ଟିମ୍ ପ୍ରଦର୍ଶନ ଏବଂ ଆଗାମୀ ଦିନରେ ଟିମ୍ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଆସନ୍ତା ବର୍ଷ ଜୁନ୍ ଏବଂ ଜୁଲାଇରେ ଟି20 ୱାର୍ଲଡ କପ୍ ଖେଳାଯିବାର ଅଛି, ଯାହା ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ରହିଛି। ତେଣୁ ବିଶ୍ୱକପ୍ରେ ଖେଳିବାକୁ ଥିବା ଟିମ୍ କିପରି ଅଧିକ ଆଘାତରେ ଶିକାର ନ ହେବ, ସେଥିପାଇଁ ମଧ୍ୟ ଆଲୋଚନା କରାଯିବାର ସୂଚନା ମିଳିଛି। ତେବେ ଭାରତୀୟ ସିନିୟର ଟିମ୍ର ମୁଖ୍ୟ କୋଚ୍ ହିସାବରେ ରାହୁଲ ଦ୍ରାବିଡ଼ଙ୍କ ଏହା ଶେଷ ବୈଠକ ହୋଇପାରେ। କାହିଁକି ନା ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ପଦରୁ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ରାହୁଲ ଦ୍ରାବିଡ଼। ବିସିସିଆଇ ଦ୍ରାବିଡ଼କୁ କୋଚ୍ ପଦରେ ରଖିବାକୁ ଚାହୁଁଥିଲା, କିନ୍ତୁ କାର୍ଯ୍ୟବ୍ୟସ୍ତ ଲାଗି ଦ୍ରାବିଡ଼ ଏବେ ଆଉ ଭାରତୀୟ ଟିମ୍ର କୋଚ୍ ପଦରେ ରହିବେ ନାହିଁ ବୋଲି କହିସାରିଛନ୍ତି। ତେବେ କେଉଁ ସିରିଜ୍ ଦ୍ରାବିଡ଼ଙ୍କ ମୁଖ୍ୟ କୋଚ୍ ହିସାବରେ ଶେଷ ସିରିଜ୍ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଦ୍ରାବିଡ଼ ବଦଳରେ ଅଭିଜ୍ଞ ଖେଳାଳି ଭିଭିଏସ୍ ଲକ୍ଷ୍ମଣ ଏହି ଦାୟିତ୍ୱ ମିଳିପାରେ। ଭିଭିଏସ୍ ଲକ୍ଷ୍ମଣ ଏବେ ଇଣ୍ଡିଆ ଏର କୋଚ୍ ଅଛନ୍ତି, କିନ୍ତୁ ବିଶ୍ୱକପ୍ରେ ଦ୍ରାବିଡ଼ଙ୍କ ଅନୁପସ୍ଥିତି ଲାଗି ଅଷ୍ଟ୍ରେଲିଆ ବିପକ୍ଷ ଚାଲୁଥିବା ଟି20 ସିରିଜ୍ରେ କୋଚ୍ ସମ୍ଭାଳିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ସେହିପରି ରୋହିତ ଶର୍ମା ଆଗାମୀ ଟି20 ବିଶ୍ୱକପ୍ରେ ଖେଳିବେ କି ନାହିଁ, ତା ନେଇ ସସ୍ପେନ୍ସ ରହିଛି। କିନ୍ତୁ ବିସିସିଆଇ ଏହି ନିଷ୍ପତ୍ତି ରୋହିତଙ୍କ ଉପରେ ଛାଡ଼ିଦେବାର ସୂଚନା ମିଳିଛି। ଏଥିସହିତ ବିରାଟ କୋହଲିଙ୍କ କ୍ଷେତ୍ରରେ ମଧ୍ୟ ସମାନ ରହିଛି। ଏହି ଦୁଇ ବରିଷ୍ଠ ଟି20 ଖେଳିବେ କି ନାହିଁ, ସେ ନିଷ୍ପତ୍ତି ଉଭୟ ନିଜେ ନେଇପାରିବେ ବୋଲି ସୂଚନା ମିଳିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।